1 ଜାନୁଆରୀ 2021ରୁ ଅନେକ ନିୟମ ବଦଳିବାକୁ ଯାଉଛି। ଏହାର ସିଧା ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଚେକ୍ ପେମେଣ୍ଟ ଠାରୁ ନେଇ ଫାସ୍ଟ୍ୟାଗ୍, ୟୁପିଆଇ ପେମେଣ୍ଟ ଓ ଜିଏସ୍ଟି ରିଟର୍ଣ୍ଣ ନିୟମରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ 1 ତାରିଖ ପୂର୍ବରୁ ଏହି ପରିବର୍ତ୍ତନ ସମ୍ପର୍କରେ ଆପଣ ଜାଣିବା ନିହାତି ଦରକାର, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ସେଥିଲାଗି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ଜରୁରୀ ସୂଚନା, ଜରୁରୀ ଭିଡ଼ିଓ ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତେବେ ଆଜି ମୁଖ୍ୟତଃ ଆପଣମାନଙ୍କୁ 10ଟି ମୁଖ୍ୟ ଚେଞ୍ଜ ବିଷୟରେ କହିବି, ଯାହାକି ପହିଲାରୁ ଲାଗୁ ହେବାକୁ ଯାଉଛି। ତେବେ ପ୍ରଥମ ନିୟମ ହେଉଛି ଚେକ୍ ପେମେଣ୍ଟ ସିଷ୍ଟମ। 1 ଜାନୁଆରୀ 2021ରୁ ଚେକ୍ ପେମେଣ୍ଟ ସିଷ୍ଟମ ସମ୍ପର୍କିତ ନିୟମ ବଦଳିଯିବ। ସକାରାତ୍ମକ ପୈଠ ବ୍ୟବସ୍ଥା ଅନୁସାରେ ଚେକ୍ ଜରିଆରେ 50,000 ଟଙ୍କା କିମ୍ବା ଏହାରୁ ଅଧିକ ପେମେଣ୍ଟରେ କିଛି ଜରୁରୀ ସୂଚନା ପୁଣି କନଫର୍ମ କରିବାକୁ ପଡ଼ିବ। ତେବେ ଏହା ଆକାଉଣ୍ଟଧାରୀ ଉପରେ ନିର୍ଭର କରେ କି ସେ କେଉଁ ସୁବିଧାର ଫାଇଦା ନେବ କି ନାହିଁ। ଚେକ୍ ଜାରି କରିଥିବା ବ୍ୟକ୍ତି ଏହି ସୂଚନା SMS, mobile app, internet banking ବା ଏଟିଏମ୍ ଭଳି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦେଇପାରିବେ। ଦ୍ୱିତୀୟ ନିୟମ ହେଉଛି କଣ୍ଟାକ୍ଟଲେସ୍ କାର୍ଡ ଟ୍ରାଞ୍ଜାକ୍ସନ୍। ଭାରତୀୟ reserve bank contactless card payment ସୀମା 2000ରୁ ବୃଦ୍ଧି କରି 5000 କରିଦେଇଛି। ଏହା 1 ଜାନୁଆରୀ 2021ରୁ କାର୍ଯ୍ୟକାରୀ ହେବ। ଡେବିଟ୍ ଓ କ୍ରେଡିଟ୍ କାର୍ଡରୁ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଦେବାକୁ ପଡ଼ିବନି। ତୃତୀୟ ନିୟମ, ମହଙ୍ଗା ହୋଇଯିବ କାର୍। ଅଟୋମୋବାଇଲ କମ୍ପାନୀମାନେ 2021ରୁ ନିଜର ଅନେକ ମଡେଲ ଦାମ ବଢ଼ାଇବାକୁ ଯାଉଛନ୍ତି। ଏହାପରେ କାର୍ ଦାମ ମହଙ୍ଗା ହୋଇଯିବ। ବର୍ତ୍ତମାନ ସୁଦ୍ଧା ମାରୁତି, ମହିନ୍ଦ୍ରା, ରେନୋ ଓ ଏମ୍ଜି ମୋଟର ନିଜ କାର୍ ଦାମ ବଢ଼ାଇବା ଘୋଷଣା କରିସାରିଛନ୍ତି। ଚତୁର୍ଥ ନିୟମ ହେଉଛି ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 1 ଜାନୁଆରୀ 2021ରୁ ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରିଦେଇଛନ୍ତି। ବିନା ଫାସ୍ଟ୍ୟାଗ୍ରେ ଜାତୀୟ ରାଜପଥରେ ଟୋଲ୍ ପାର ହେଲେ ଚାଳକଙ୍କୁ 2 ଗୁଣା ଚାର୍ଜ ଦେବାକୁ ପଡ଼ିବ। ବର୍ତ୍ତମାନ ସମସ୍ତ ଟୋଲ୍ ପ୍ଲାଜାରେ 80% ଲାଇନ୍କୁ ଫାସ୍ଟ୍ୟାଗ୍ ଓ 20% ଲାଇନ୍କୁ କ୍ୟାସ୍ ବ୍ୟବହାର ଲଗାଉଛନ୍ତି। ପଞ୍ଚମ ନିୟମ ହେଉଛି ଲ୍ୟାଣ୍ଡ ଲାଇନ୍ରୁ ମୋବାଇଲ କଲ୍ କଲେ ଲଗାଇବାକୁ ପଡ଼ିବ ଜିରୋ। ଯଦି ଆପଣ 1 ଜାନୁଆରୀ ପରେ ଲ୍ୟାଣ୍ଡ ଲାଇନ୍ରୁ କୌଣସି ବି ମୋବାଇଲ ନମ୍ବରକୁ ଫୋନ୍ ଲଗାଉଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଜିରୋ ବ୍ୟବହାର କରିବାକୁ ପଡ଼ିବ। ବିନା ଜିରୋରେ କଲ୍ ଲାଗିବନି। 6 ନମ୍ବର ନିୟମ ହେଉଛି ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ବଦଳିଲା ନିୟମ। SBI multi cap mutual fund asset ଆଲୋକେସନର ନିୟମରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଏବେ ଫଣ୍ଡସର 75% ଭାଗ ଇକ୍ୱିଟିରେ ନିବେଶ କରିବା ଜରୁରୀ ହେବ, ଯାହାକି ଏବେ ସର୍ବନିମ୍ନ 65% ହୋଇଯାଇଛି। ଏସ୍ବିଆଇର ନୂଆ ନିୟମ ଅନୁସାରେ ମଲ୍ଟି କ୍ୟାପ୍ ଫଣ୍ଡସର ଷ୍ଟକ୍ରେ ପରିବର୍ତ୍ତନ ହେବ। 7 ନମ୍ବର ହେଉଛି ୟୁପିଆଇ ପେମେଣ୍ଟରେ ହେବ ପରିବର୍ତ୍ତନ। 1 ଜାନୁଆରୀରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହୋଇଯିବ। ଥାର୍ଡ ପାର୍ଟି ତରଫରୁ ଚଳାଯାଉଥିବା ଆପ୍ ଜରିଆରେ ଏକ୍ସଟ୍ରା ଚାର୍ଜ ଲଗାଯିବା ଘୋଷଣା ହୋଇଛି। National Payment Corporation of India NPCI ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। 8 ନମ୍ବର ହେଉଛି ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ। କହି ରଖୁଛୁ, କ୍ଷୁଦ୍ର ବ୍ୟବସାୟୀଙ୍କୁ ସରଳ ତ୍ରୈମାସିକ Goods and Service Tax GST return filing ସୁବିଧା ମିଳିବ। ନୂଆ ନିୟମ ଅନୁସାରେ ଯେଉଁ ବ୍ୟବସାୟୀଙ୍କ ଟର୍ଣ୍ଣ ଓଭର 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣ ଦାଖଲ କରିବା ଆବଶ୍ୟକତା ନାହିଁ। ନୂଆ ନିୟମ ଲାଗୁ ହେବା ପରେ ଟ୍ୟାକ୍ସ ପେୟର୍ସକୁ ମାତ୍ର 8 ରିଟର୍ଣ୍ଣ ଭରିବାକୁ ହେବ। ଏମାନଙ୍କ ମଧ୍ୟରୁ 4 GSTR 3B ଓ 4 GSTR 1 return ଭରିବାକୁ ହେବ। 9 ନମ୍ବର ହେଉଛି ସରଳ ଜୀବନ ବୀମା ପଲିସି ହେବ ଚେଞ୍ଜ। 1 ଜାନୁଆରୀ ପରେ କମ୍ ପ୍ରିମିୟମ ବୀମା କ୍ରୟ କରିହେବ। IRDAI ସମସ୍ତ କମ୍ପାନୀଙ୍କୁ ସରଳ ଜୀବନ ବୀମା ଲଞ୍ଚ କରିବା ପାଇଁ କହିଛି। କହି ରଖୁଛୁ, ଆରୋଗ୍ୟ ସଞ୍ଜୀବନୀ ନାମକ standard regular health insurance plan ଆଣିବା ପରେ ଏକ ଷ୍ଟାଣ୍ଡାର୍ଡ ଟର୍ମ ଲାଇଫ୍ ଇନ୍ସୁରାନ୍ସ ପାଇଁ ମଧ୍ୟ ନିବେଶ ଦିଆଯାଇଛି। 10 ନମ୍ବର ହେଉଛି କିଛି ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବନି। କହି ରଖୁଛୁ, 1 ତାରିଖ ପରେ କିଛି ଆଣ୍ଡ୍ରଏଡ୍ ଓ ଆଇଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। କମ୍ପାନୀ କହିଛି, ଯେଉଁ ସଫ୍ଟୱେୟାର ପୁରୁଣା ହୋଇସାରିଛି ସେଥିରେ ହ୍ୱାଟ୍ସଆପ୍ କାମ କରିବ ନାହିଁ, ଯାହାକି ଆଇଫୋନ୍ 4 ମଡେଲ ପୂର୍ବରୁ ଯେତିକି ମଡେଲ ରହିଛି ଏବଂ ଆଣ୍ଡ୍ରଏଡ଼ର 4 ବା କିଟକାଟରୁ ତଳକୁ ଯାହାର ଭର୍ସନ ଅଛି, ସେ ମୋବାଇଲରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ତ ଏଇ 10ଟି ନିୟମ ଯାହାକି ସମ୍ପୂର୍ଣ୍ଣ ଚେଞ୍ଜ ହେବାକୁ ଯାଉଛି, ତ ଜାଣିପାରିଲେ। ତେବେ ଏ ଭିଡ଼ିଓକୁ ନିହାତି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତଙ୍କର ହେଲ୍ପ ହେଇପାରିବ। ତେବେ ଭିଡ଼ିଓରେ କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କହିପାରିବେ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତା ପାଇଁ ଆପଣଙ୍କୁ ସିମ୍ପଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ।